ବାଲିଆପାଳରେ ଆଧୁନିକ ଝୋଟଜନିତ ଉତ୍ପାଦ ନିର୍ମାଣ ୟୁନିଟର ଉଦ୍ଘାଟନ। ବାଲିଆପାଳ ଝୋଟ ଫାର୍ମର ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ ଦ୍ୱାରା ପରିଚାଳିତ ଆଧୁନିକ ଝୋଟ ଡାଇଭର୍ସିଫାଇଡ୍ ପ୍ରଡକ୍ଟ ନିର୍ମାଣ ୟୁନିଟର ଉଦ୍ଘାଟନ କଲେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ। ଓର୍ମାସ ବାଲେଶ୍ୱର ଓ ଜିଲ୍ଲା ପ୍ରଶାସନର ସହଯୋଗରେ ଏହି ପ୍ରୟାସ ଗ୍ରାମୀଣ ଜୀବିକା ସୁଦୃଢ଼ କରିବା ସହିତ ଝୋଟ ଭିତ୍ତିକ ବିଭିନ୍ନ ଉତ୍ପାଦ ପ୍ରସ୍ତୁତିକୁ ପ୍ରୋତ୍ସାହନ ଦେବ। ଏହି ୟୁନିଟ୍ ମାଧ୍ୟମରେ ସ୍ଥାନୀୟ ଗୋଷ୍ଠୀ ଓ ଶିଳ୍ପୀମାନେ କୌଶଳ ଉନ୍ନୟନ, ଆୟ ସୃଷ୍ଟି ଓ ବଜାର ସୁବିଧା ପାଇବେ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଅଧୀନରେ ଓର୍ମାସ ଦ୍ୱାରା ଗଠିତ ଏହି ଏଫ୍ପିଓ ସାମୂହିକ କୃଷିକୁ ମଜବୁତ କରିବା, ଭଲ ବଜାର ପ୍ରବେଶ ସୁନିଶ୍ଚିତ କରିବା ଏବଂ ଚାଷୀମାନଙ୍କ ଆୟ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାପାଳ ଶ୍ରୀ ବିକାଶ ଉଦ୍ଘାଟନ ସମାରୋହରେ କାର୍ଯ୍ୟକାରୀ ସଂସ୍ଥାମାନଙ୍କ ପ୍ରୟାସକୁ ସ୍ୱାଗତ କରିଥିଲେ ଓ ଝୋଟ ପ୍ଲାଷ୍ଟିକର ବିକଳ୍ପ ହୋଇପାରିବ ବୋଲି ମଧ୍ୟ ପ୍ରେରଣା ଦେଇଥିଲେ। ଉପସ୍ଥିତ ଅଧିକାରୀ ଓ ପିଆର୍ଆଇ ସଦସ୍ୟଙ୍କ ଦ୍ୱାରା କ୍ଷମତା ବର୍ଦ୍ଧନ ଓ ବଜାର ସୁବିଧା ପାଇଁ ଲଗାତାର ସଂସ୍ଥାଗତ ସହଯୋଗ ଦେବାକୁ ଆଶ୍ୱାସନା ଦିଆଗଲା। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଉପଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବାଲିଆପାଳ ଆର୍ଏମ୍ସି ସଚିବ, କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ, ଓର୍ମାସ ଓ ମିଶନ ଶକ୍ତିର ବରିଷ୍ଠ ଅଧିକାରୀମାନେ ଏବଂ ପିଆର୍ଆଇ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ପ୍ରୟାସ ସ୍ଥାନୀୟ ଶିଳ୍ପୀମାନେ ଓ ମହିଳା ଏଫ୍ପିଓ ସଦସ୍ୟମାନଙ୍କ ପାଇଁ ଜୀବିକା ସୁଯୋଗ ସୃଷ୍ଟି କରିବା ସହ ସୁରକ୍ଷାକୁ ସୁଦୃଢ଼ କରିବାରେ ସାହାଯ୍ୟ କରିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ବାଲେଶ୍ୱରରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।